ଆମ୍ ଆଦମୀ ପାର୍ଟି ପରେ ଜେଏମଏମ ମହାଗଠବନ୍ଧନରେ ହେବେନି ସାମିଲ। ପଡ଼ୋଶୀ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟର ନେତୃତ୍ୱ ନେଇଥିବା ଜେଏମଏମ ବିହାରରେ ଏଥର ସାମିଲ ହେବନି। ବିହାରର ମହାଗଠବନ୍ଧନର ତିନିଥର ବୈଠକ ହୋଇଥିଲେ ମଧ୍ୟ ଏଥିରେ ଜେଏମଏମକୁ ସାମିଲ କରାଯାଇ ନଥିଲା। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକୁଟିଆ ନିର୍ବାଚନ ଲଢ଼ିବ। ଆମ୍ ଆଦମୀ ପାର୍ଟି ପରେ ଜେଏମଏମ ଏଭଳି ନିଷ୍ପତ୍ତି ନେଇଛି। ବିହାର ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ପ୍ରଭାବିତ କରିପାରେ। ତେବେ ପଡ଼ୋଶୀ ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟର ନେତୃତ୍ୱ ନେଇଥିବା ଜେଏମଏମ ବିହାର ଏଥରକ ସାମିଲ ହେବନି। ବିହାରରେ ମହାଗଠବନ୍ଧନର ତିନିଥର ବୈଠକ ହୋଇଥିଲେ ମଧ୍ୟ ଏଥିରେ ଜେଏମଏମକୁ ସାମିଲ କରାଯାଇ ନଥିଲା, ଯାହାଫଳରେ ଜେଏମଏମ ବିହାର 12-16ଟି ଆସନରେ ଲଢ଼ିବାକୁ ମନସ୍ଥ କରିଛି। ତେବେ ପଡ଼ୋଶୀ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଗଠିତ ମିଳିତ ସରକାରରେ କଂଗ୍ରେସ ଏବଂ ଆରଜେଡି ସାମିଲ ଅଛି। ଏ ଆଧାରରେ ବିହାର ମେଣ୍ଟରେ ମଧ୍ୟ ତାଙ୍କ ଦଳକୁ ସାମିଲ କରାଯିବ ବୋଲି ଜେଏମଏମ ଆଶା ରଖିଥିଲା। ମାତ୍ର ମହାଗଠବନ୍ଧନରେ ବୈଠକ କିମ୍ବା ରଣନୀତି ଜେଏମଏମକୁ ସାମିଲ କରାଯାଉନଥିବା ଦେଖି ଏକୁଟିଆ ଲଢ଼ିବା ଦିଗରେ ଦଳ ଆଗେଇଛି। ମହାଗଠବନ୍ଧନ ମଧ୍ୟରେ ସାମିଲ ଆରଜେଡି, କଂଗ୍ରେସ, ସିପିଆଇ, ସିପିଆଇଏମ୍ ମଧ୍ୟରେ ଏପର୍ଯ୍ୟନ୍ତ ଆସନ ଭାଗ ବଣ୍ଟା ନେଇକି ଆଲୋଚନା ଆରମ୍ଭ ହୋଇନି। ତେବେ ବିଧାନସଭା 243 ଆସନ ସିଂହଭାଗ ଆରଜେଡି ଲଢ଼ିବା ନିଶ୍ଚିତ। ତେବେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ମଧ୍ୟ 70 ଆସନରେ ଲଢ଼ିଥିଲେ, କିନ୍ତୁ ମାତ୍ର 19ଟିରେ ବିଜୟୀ ହୋଇଥିଲେ, ଯାହାଫଳରେ ମହାଗଠବନ୍ଧନ ଶାସକ କ୍ଷମତାରୁ ଅଳ୍ପକେ ବଞ୍ଚିତ ହୋଇଥିଲା। ତେଣୁ ଏଥରକ ମହାଗଠବନ୍ଧନ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇକି ନିଶ୍ଚିତ ତୁମ୍ବି ତୁଫାନର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଯଦି କହିବା, ଆପ୍ ଏକୁଟିଆ ଲଢ଼ିବା ନେଇକି ଜେଏମଏମର ଘୋଷଣା ଅଣ ଏନଡିଏ ଭୋଟ ବିଭାଜନର ସମ୍ଭାବନାକୁ ମଧ୍ୟ ବଢ଼ାଇ ଦେଇଛି।